ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କଲେ କୋରାପୁଟ ପୌର ପରିଷଦ 5 ନମ୍ବର ୱାର୍ଡର କାଉନସିଲର ଶ୍ରୀଯୁକ୍ତ ମାଲେଶ୍ୱର ରାଓ। ସୂଚନା ଅନୁଯାୟୀ, କୋରାପୁଟ ପୌର ପରିଷଦ ଅଧୀନରେ ରହିଥିବା 5 ନମ୍ବର ୱାର୍ଡରେ ପାନୀୟ ଜଳ ଟୋପେ ପାଇଁ ୱାର୍ଡବାସୀଙ୍କ ସମେତ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗତ କୋରାପୁଟ ପୌର ନିର୍ବାଚନରେ 5 ନମ୍ବର ୱାର୍ଡରୁ କାଉନସିଲର ଭାବେ ଶ୍ରୀଯୁକ୍ତ ମାଲେଶ୍ୱର ରାଓ ନିର୍ବାଚନ ଲଢ଼ୁଥିଲେ। ୱାର୍ଡର ପ୍ରତି ଘରକୁ ଘର ଯାଇ ନିର୍ବାଚନ ପ୍ରଚାର କରୁଥିଲେ। ନିର୍ବାଚନ ପ୍ରଚାର ସମୟରେ ୱାର୍ଡରେ ଲାଗି ରହିଥିବା ସମସ୍ୟା ବିଷୟରେ ୱାର୍ଡବାସୀ କହିଥିଲେ। ପୌର ନିର୍ବାଚନରେ ନିର୍ବାଚିତ ହୋଇ ଆସିଲେ ୱାର୍ଡରେ ପାନୀୟ ଜଳର ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚିତ ହୋଇ ଆସିବା ପରେ ନିଜର ପ୍ରତିଶ୍ରୁତି ରକ୍ଷା କରି ନିଜ ୱାର୍ଡରେ ପାନୀୟ ଜଳର ସମସ୍ୟା ଦୂର କରିବା ପାଇଁ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ଉପସ୍ଥିତିରେ ନଳକୂପ ଖନନ କରାଗଲା। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିଥିବାରୁ ୱାର୍ଡବାସୀ କାଉନସିଲର ଶ୍ରୀଯୁକ୍ତ ମାଲେଶ୍ୱର ରାଓଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। Bureau report, News 11 ଓଡ଼ିଆ live.